ବାହାନଗା ଟ୍ରେନ୍ ଦୁର୍ଘଟଣା ପଛର କାରଣ ଜାଣିବା ପାଇଁ 2 ଦିନ ହେଲା ତଦନ୍ତ ଚଳାଇଛି ସିବିଆଇ। ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ କାରଣ ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ଏନେଇ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରୁଛନ୍ତି ସିବିଆଇର 10 ଜଣିଆ ଟିମ୍। ବାହାନଗା ଷ୍ଟେସନର ପ୍ୟାନେଲ ଭିତରକୁ ମଧ୍ୟ ଯାଇଛନ୍ତି ତଦନ୍ତକାରୀ ଦଳ। ନଜର ପକାଇବା କେଉଁ କେଉଁ ଦିଗକୁ ଦୃଷ୍ଟିରେ ରଖି ଆଗକୁ ବଢୁଛି ତଦନ୍ତ। ଡାଟା ଲଗ୍ର ଓ ବିଭିନ୍ନ କାଗଜପତ୍ରର ଯାଞ୍ଚ କରାଯାଇଛି। ଦୁର୍ଘଟଣା ଦିନ ବିଭିନ୍ନ ଦାୟିତ୍ୱରେ ଥିବା ରେଳ ଅଧିକାରୀ ଓ କର୍ମଚାରୀଙ୍କୁ ତଦନ୍ତ ପରିସରକୁ ନିଆଯାଇଛି। ଷ୍ଟେସନ ମାଷ୍ଟର ଓ ଲୋକୋ ପାଇଲଟକୁ ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି। କଲ୍ ରେକର୍ଡ, ହ୍ୱାଟ୍ସଆପ୍ କଲ୍ ଓ ଚାଟ୍ ଆଦି ଯାଞ୍ଚ କରିପାରେ ସିବିଆଇ। ଗୋଟିଏ ପଟେ ସିବିଆଇ ତଦନ୍ତ, ଅନ୍ୟପଟେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ଦଳ। ଏ ହେଉଛି ଏଫଆଇଆର୍ କପି। ଯେଉଁ ଦଫା ଲଗାଯାଇଛି ସେଥିରେ ରହିଛି 337 ଜୀବନ ପ୍ରତି ବିପଦ ଆଣିବା, 338 ଗଭୀର ଆଘାତ ଦେଇ ଜୀବନକୁ ବିପଦରେ ପକାଇବା, 304 ଏ ଅବହେଳାରୁ ମୃତ୍ୟୁ, 34 ମିଳିତ ଭାବରେ ଅପରାଧ ଘଟାଇବା। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ଷଡ଼ଯନ୍ତ୍ର ନେଇ ଦଫା ଲଗାଇ ନାହିଁ ସିବିଆଇ। ଯେଉଁ ଦଫା ଲଗାଯାଇଛି ସେଥିରେ ବିଭାଗୀୟ ତଦନ୍ତ ହେବା କଥା। ଲୋକଙ୍କ ଧ୍ୟାନ ହଟାଇବା ପାଇଁ ସିବିଆଇ ତଦନ୍ତ ଘୋଷଣା କରାଯାଇଛି। ସେହିପରି ବରିଷ୍ଠ ନେତା ବିଜୟ ମହାପାତ୍ର ପ୍ରଶ୍ନ କରିଛନ୍ତି, ଦୁର୍ଘଟଣା ପରେ ରେଳମନ୍ତ୍ରୀ କହିଥିଲେ ଦୁର୍ଘଟଣା ପଛରେ ଦୋଷୀ କିଏ ଜଣାପଡ଼ିଛି, ହେଲେ ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କାହିଁକି? ସେପଟେ ଏହି ସମ୍ବେଦନଶୀଳ ଘଟଣାକୁ ରାଜନୈତିକ ମୋଡ଼ ନ ଦେବା ପାଇଁ ନିବେଦନ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ଯଦି କନ୍ସପିରେସି କିଛି ଥିଲା, 120B ଲାଗିବା କଥା। ଯାହା ଏଫଆଇଆର୍ ଅଛି ସେଟା ରେଲୱେ ଡିପାର୍ଟମେଣ୍ଟକୁ ଦୋଷ ଦିଆହେଇଛି, ତାହେଲେ ସିବିଆଇର ଆବଶ୍ୟକତା କ'ଣ ଅଛି? ଲୋକଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁ ସିବିଆଇ ଇନଭେଷ୍ଟିଗେସନ୍ କଥା କୁହାଯାଇଛି, କନ୍ସପିରେସି ହେଇଛି ବୋଲିକିରି କୁହାଯାଉଛି କି ସନ୍ଦେହ କରୁଛନ୍ତି, ଯଦିଓ ସେ ଦଫା ଏଫଆଇଆର୍ ଲାଗିନାହିଁ।
ମନ୍ତ୍ରୀ କହିଥିଲେ ଯେ ଆମେ କାରଣ ଜାଣିସାରିଲୁଣି ଏବଂ ଦୋଷୀକୁ ଚିହ୍ନଟ କରିସାରିଲୁଣି। ଏ କଥାଟା ସେ ନିଜେ କହିଥିଲେ। ଯଦି କାରଣ ଜାଣିସାରିଲେଣି ଏବଂ ଚିହ୍ନଟ କରିସାରିଲେଣି, ତେବେ ଆକ୍ସନ୍ କାହିଁକି ଡିପାର୍ଟମେଣ୍ଟ ନେଉନି? ତାର ଉତ୍ତର କେବଳ ମନ୍ତ୍ରୀ ଦେଇପାରିବେ। ଏତେ ବଡ଼ ଟ୍ରାଜେଡ଼ି ପରେ ଡିପାର୍ଟମେଣ୍ଟର ଯେଉଁମାନେ ସେଠି କାମରେ କାର୍ଯ୍ୟରତ ଥିଲେ ବା ଯେଉଁ ପ୍ରାଇଭେଟ୍ କମ୍ପାନୀର କର୍ମଚାରୀମାନେ ଥିଲେ, କାହାରି ବିରୁଦ୍ଧରେ, ଜଣଙ୍କ ବିରୁଦ୍ଧରେ ଆକ୍ସନ୍ ଏପର୍ଯ୍ୟନ୍ତ ନିଆଯାଇ ନାହିଁ।
ସମାଲୋଚନାକୁ ସମାଲୋଚନା ଭିତରେ, କେବଳ ରାଜନୈତିକ ସମାଲୋଚନା ଭିତରେ ନ ରଖିକି ଯୋଉଠି ଦୁର୍ଯୋଗପୂର୍ଣ୍ଣ ଘଟଣା ହୁଏ ସେଠି ପରସ୍ପରକୁ ସହଯୋଗ କରାଯାଏ। ଏଇଟା ପୁରା ସମଗ୍ର ବିଶ୍ୱରେ ଏଇଟା ହେଉଛି ନିୟମ। ଆମର ଏଠି କିନ୍ତୁ କଂଗ୍ରେସ ଦଳ ତାର ଯୋଉ ହୀନମନ୍ୟତା, ତାର ଯୋଉ କଦର୍ଯ୍ୟ ମାନସିକତା, ୟାକୁ ଚାଷ କରିବା ଥରେ ବନ୍ଦ କରୁ।
ସେହିପରି ଏହି ମାମଲାରେ ରେଳବାଇ ମଧ୍ୟ ନିଜ ଆଡୁ ତଦନ୍ତ କରୁଛି। ରେଲୱେର ତଦନ୍ତକାରୀ ଟିମ୍ ଷ୍ଟେସନ ମାଷ୍ଟରଙ୍କୁ ରିପୋର୍ଟ ମାଗିଥିବା ସୂଚନା ରହିଛି। ବାଲେଶ୍ୱରରୁ ସୁମନା ପରିଡ଼ା ଓ ପ୍ରମୋଦ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak News.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.